ସବୁଦିନ ଗୁଟେ ରେସିପି ଖାଇ ଖାଇ ଆଜି ଲାଗିଗଲା ବୋର୍। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ତ ଚାଲୁନ୍ ବନାମା ଆଜିର କିଛି ଗୋଟେ ନୂଆ। ତ ଇନୁ ଦେଖୁନ୍, ମୁଇଁ ଛୋଟ ଛୋଟ କରି ଆଲୁ ଆଉ ପିଆଜ ଦୁଇଟା କାଟିକରି ନେଇଯାଇଛେଁ। କାଣା ହେସି କି ଗୁଟେ ଜିନିଷ୍ ଖାଇ ଖାଇ ବୋର୍ ଲାଗିଯାଏସି। ଆମେ 7 ଦିନେ ସାତଟା ଅଲଗା ଅଲଗା ପ୍ରକାରର ଖାନା ବନାବାର କଥା, ଯେନ୍ଟାକି ମୁଇଁ ଇନୁ ଦେଖୁନ୍ ଇହାଦେ କଢ଼େଇ। ଆଉ ଇଟା ବହୁତ ସିମ୍ପଲ୍ ଏ, ବହୁତ ହେଲ୍ଦି ଏ। ଆପଣମାନେ ଛୁଆମାନଙ୍କୁ ସ୍କୁଲର ଲାଗି ଟିଫିନ୍ ଦେଇପାରବେ, ସବୁ ଦେଇପାରବେ, ମାନେ ଲଞ୍ଚ ବି, ଯେନ୍ମାନେ ଚାହୁଁଛନ୍, ଡାଏଟ୍ରେ ଅଛନ୍, ଲଞ୍ଚ ବି କରିପାରବେ ଏଇଟା। ତ ଇନୁ ଦେଖୁନ୍, ଆଲୁ ପିଆଜ ଆମର ଭଜା ହେଇଗଲା। ଭଜା ହେଇ ସାରିଲା ପରେ ଟିକେ ଟିକେ ଲାଲ ହେଲା। ଲାଲ ହେଇ ସାରିଲା ପରେ ମୁଇଁ ଇନୁ ଟିକେ ପେନ୍ ପକେଇଦେଲି। ପେନ୍ ଏଇଟା ଗୋଟେ ମୁଇଁ ବନଉଛେ ରବା ଉପମା। ଆଉ ତାପରେ ଇନୁ ଦେଖୁନ୍, ରବାକେ ଇନୁ ପକେଇଦେନି, ଯେନ୍ଟାକି ଆମର ସୁଜି, ମୋଟା ଦାନା ବାଲା ସୁଜି। ଆପଣମାନେ ଯେକୌଣସି ସୁଜି ବି ନେଇପାରିବେ। ତାପରେ ହେଇଗଲା ଇନୁ ମୋଟା। ଆଉ ମିନି ବ୍ଲଗ୍ ମାନେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। କେନ୍ତା ଲାଗଲା ଜରୁର ବତାବେ। ଆଉ ବହୁତ ଟେଷ୍ଟି ହେଇଥିଲା, ଖାଇକରି ଜରୁର କମେଣ୍ଟ କରିବେ।